ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ଆଜି ଆମେ ରୋଷେଇ କରୁଛୁ। ହଲା, ମୁଁ, ଆମ ପଫି ଦାଦା ଆଉ ବାପିନା, ଚାରିଜଣ ମିଶି ରୋଷେଇ କରୁଛୁ। ହଲାକୁ ରୋଷେଇ ଦେଲେ ଆଉ ପୁରା କଣ୍ଟିନ୍ୟୁ ରୁହନ୍ତୁ, ପୁରା ଭରା ଏନ୍ଜୟ କରନ୍ତୁ। ଚିକ ରୁହନ୍ତି। ହଲା ବାବୁ ପୁରା ଲାଗି ପଡ଼ିଛନ୍ତି ପିଆଜ କଟାକଟିରେ। ଆଉ ଦେଖନ୍ତୁ, ହଲା ବାବୁ କହିଲେ ଆମେ ଆଜି ରୋଷେଇ କରିବା, ତୁମେ ବ୍ଲଗ୍ କରିବ। ହଲା ବାବୁ କ'ଣ କହିବେ?
ରୋଷେଇଟା ହଲା ତରଫରୁ।
ହଲା ବାବୁ ଦଉଛନ୍ତି ରୋଷେଇ। ହଲା ବାବୁ, କ'ଣ?
ଜମାରୁ ମୁଁ ଦଉନି ରୋଷେଇ।
ଆଇଟମଟା କ'ଣ?
ବର୍ତ୍ତମାନ ଚିକେନ ଝୋଳକୁ ଆଉ ଭାତ।
ଚିକେନ ଝୋଲ।
ଚିକେନ ଝୋଲ ଭାତ।
କାକୁଡ଼ି ସାଲାଡ଼।
ଟେଙ୍ଗେ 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 ଟେଙ୍ଗେ।
ଦେଖନ୍ତୁ, ଗୋଟେ ପିଲା କାକୁଡ଼ି ମାରିଲେ ତାକୁ ନଖରେ ଖଣ୍ଡିଆ ହେଇ ଦିଆଯାଉଛି।
ଆରେ ମତେ ତ ନଅଟା ସାଇର ଘାଣ୍ଟ।
ये बाबूराव का स्टाइल है, तू ले।
ଇଏ ହେଲେ ଡିଜେ ତିଲକ। ଦେଖନ୍ତୁ, ସେ ଆଖିଟା କେମିତି କପ କପ ହଉଛି। ୱାଓ, ତମ ଆଖି ଖାଲି ଛାଟୁଛି।
समझ रहे हो? समझ रहे हो आप? समझ रहे हो ना?
ବୁଝିପାରିଲି, ସେଗୁଡ଼ା ଭଲ ଗୋଟେ ଦିନ ହବ, ମଟନ ଫଟନ ଟିକେ ହବ। ତାପରେ ଇଏ ହବ, ମଟନ ଫଟନ ହେଲେ କଣ କହିଲ? ନାଇଁ, ଆଜି ଚିକେନ ଟିକେ ହେଉଛି।
ବଢ଼ିଆ ପିଆଜଟା କାଟୁଛନ୍ତି ହଲା ବାବୁ, ପୁରା ଘିଅ ମହୁରେ ଛୁଙ୍କ। ଏବେ ଫୁଟୁଛି ଆମର, ହେଇଗଲାଣି। ହଲା ଗଳା ବୋଧେ ମତେ ଲାଗୁଛି। ହଉ, ଗାଳ। ଆଉ ଗରମ କରି ପିଆଜ ପକେଇ ସାରିଲଣି। ପିଆଜ ଅଧା ଅଧି ହବ ବୋଧେ ହେଇଗଲାଣି। ହଁ, ରୋଷେଇଆ କ'ଣ କହୁଛ ଯେ? ରୋଷେଇଆ, ତମେ ତ ଆଗରୁ ଥିଲ ଆମ ସ୍କୁଲ ଲାଇଫରୁ, ତମେ ମେନ୍ ରୋଷେଇଆ, ହେଡ଼୍ ରୋଷେଇଆ ତମେ। ଲୁଡ଼ୁ ପଛରେ ହେଇଛି, କିନ୍ତୁ ତମେ ଆଗୁଆ ଥିଲ ନା ନାଇଁ? ହଲା ରୋଷେଇଆ, ଆଜି ତମ ହାତରୁ ଖାଇବୁ ନା? କେତେ ବର୍ଷ ପରେ ଖାଇବୁ ଆଜି। ପକେଇ ଦେଇଛନ୍ତି, ଘାଣ୍ଟୁଛନ୍ତି ଖାଲି। ହଲା ପୁରା ତତ୍ପରସରେ ଲାଗି ପଡ଼ିଛନ୍ତି, ତତ୍ପରତାରେ। ସେ ଗୋଟେ ମାସ ଆମ ରୋଷେଇ ଶେଷ ନା? ହୁଁ।
ଲଗେଇଛି କିଏ ଖୋଜିକି ଆଣିକି।
ବାପିନା। ହଁ, ମସଲା ପକାଅ ହଲା, ମସଲା ପକାଅ। କାଶ୍ମୀର ଚିଲି। ଆରେ, କାଶ୍ମୀର କହିଦିଅନ୍ତୁ, କେଉଁ ଦେଶରୁ ଆଇଛି ସେଟା? ଏଇଟା କ'ଣଟା?
ଚିକେନ।
ଇଏ ମୋ ପିଲାଟି ଦିନ ସାଙ୍ଗ ହଲା।
ଲଙ୍କାଗୁଣ୍ଡ।
ପୁରା ସଂସ୍କୃତରେ କହୁଛ ନା?
ଜିରା।
ଜିରା ପଇଲା। ତାପରେ ଆଉ କ'ଣ?
ଧନିଆ।
ଆଉ କ'ଣ ଅଛି ପାଉଡ଼ର?
ନାଇଁ, କିଛି ନାହିଁ।
ମିଟ୍ ମସଲା?
ନା।
ତାପରେ ଘଣ୍ଟା ଘଣ୍ଟି କରିବ। ପାଣି ଟିକେ ଦେଇକି ଘାଣ୍ଟ ଲାଗିଲା। ଏ ପାଣି ଟିକେ ଦିଆହେବ ଆମର, ମସଲା ଟିକେ ଲାଗିଲାଣି। ଲାଇନ୍ କଟି ଯାଇଛି, ଆମେ ଅନ୍ଧାରରେ ରୋଷେଇ କରୁଛୁ, ଫୋନ୍ ଟର୍ଚ୍ଚ ରୋଷେଇ କରୁଛୁ। ଏବେ ଆମର ଆଳୁ ପଶିଲା, ଏ ଆଳୁ, ସରି, ଆଳୁ ପଡ଼ିଲା। ହଲାକୁ ଟର୍ଚ୍ଚ କରି ରୋଷେଇ, ଟର୍ଚ୍ଚ ମାରି ରୋଷେଇ କରୁଛନ୍ତି।
ଆମର ହଳଦୀ ଗୁଣ୍ଡ ଆଣିନାହାନ୍ତି।
ହଳଦୀ ଗୁଣ୍ଡ ଆସିନି, ବାପିନା ଆଣିବ କହିଛି ଫୋନ୍ କରିକି। ଆଉ କେତେ ସମୟ ଆଜ୍ଞା ରୋଷେଇ ସରିବ?
ଆଉ ଅଧଘଣ୍ଟା।
ଅଧଘଣ୍ଟା, ହଉ। ଅନ୍ଧାରରେ ଚିକେନ୍ ଥୋଇଦେଲେ ଗଛ ଉପରେ ଟଙ୍ଗେଇକି, ଏବେ ଆଇଲେ। ଲାଇନ୍ ଆମର କଟିଯାଇଛି, ଆସିନାହିଁ। ଗିରିକି ଟିକେ ଫୋନ୍ କଲେ ଜଣାପଡ଼ିବ କେତେବେଳକୁ ଆସିବ। ପକନା, ଟର୍ଚ୍ଚ ମାରୁଛି, ଦିଅ ମୋତେ ଆଡ଼େ ଟର୍ଚ୍ଚ ପକା। ଏବେ ଆମର ଚିକେନ୍ ପଡ଼ିବ, ମସଲା ହେଇଗଲାଣି। ଖାଲି କଣ୍ଟା ପିସ୍ ଦେଇଛି ଆମ କରନ ଚିକେନ୍ ସପ୍। ଆରେ, ଅଡ଼ିଏନ୍ସ ମାନେ ସବୁ ଜାଣନ୍ତୁ କ'ଣ ହେଉଛି ଆଇଟମ୍। ନୂଆ କରିକି କେମିତି ହେଇଛି? ଟିକେ ସରିଗଲେ ଟିକେ ବଢ଼ିଆ ଲାଗିବ ନା? ଆହୁରି ଯିବ ବଢ଼ିଆରେ ନା? ଗଲା ରେ। ହଲା, ଆଉ ସାର୍ ଚିକେନ ଘାଣ୍ଟୁଛନ୍ତି। ଚିକେନ କ'ଣ ହେଉଛି? ଟିକେ ଘାଣ୍ଟି ଦେଲ ଟିକେ।
ରେଡି। ମସଲା ବା ସାଇଡ଼୍ ଲାଗିଲା, ପୋଛି ଦିଅ। ଏବେ କୁଆଡ଼େ ଯାଇଥିଲେ ତାଙ୍କ କାମରେ, ନିତ୍ୟକର୍ମ ସାରିକି ସବୁ ଆଇଲେ। ହଲାବୁ, କ'ଣ ଆଇଟମ୍ ସରିଲାଣି?
ପାଣି ଦିଆହବ।
କ'ଣ କଷା ହେଇଗଲେ ଇ?
କଷା ହେଇଗଲି।
ଆଁ? ନାଇଁ, ମୁଁ ଟେଷ୍ଟ କରିବିନି, ଟେଷ୍ଟ କରିବିନି।
ଅନଲାଇନରେ ରହିଲେ ସିନା ତୋର ମାନେ ଫେସବୁକ୍ରେ ଅନଲାଇନ୍।
କାଟିଲେ ପିଆଜ ସାଲାଡ଼ ପାଇଁ। ସାଲାଡ଼ ଆଜି ସେ ବନାଉଛନ୍ତି। ଏ କାକୁଡ଼ି ପାଣି ବସେଇ ଧୁଆ ହବ। ଏପଟେ ପିଆଜ କଟା ଚାଲିଛି। ଏପଟେ ଆମ ଦହି, ଲଙ୍କା ଫଙ୍କା, ଟମାଟୋ ଫମାଟୋ ସବୁ ଅଛି। ହଁ, ସେଟା ହଲା ଆଉ ପାଣି ଦେଇ ଦେଇଛନ୍ତି ଚିକେନରେ। ଚୁଲି କିନ୍ତୁ ଯାହା ଗୋଟେ ବାଉଁଶରେ ରୋଷେଇ ଶେଷ। ନିଟ୍ ଆଣ୍ଡ କ୍ଲିନ୍ କାମ। ଏବେ କାକୁଡ଼ି କଟା ଆରମ୍ଭ ହେଲା।
ପତଳା ପତଳା।
ପିଆଜ କାଟି ସାରିଲେଣି ପୁରା ପତଳା ପତଳା। ଏଠି ହଲାବୁ ରୋଷେଇ। ହଲାବୁ, କେତେ ବାଟ ଚିକେନ ଗଲା? ଓଲିଆ ହବ। ଦେଖି ଝୋଳ ପୁରା ରଖନି। ଡାଲ ଫ୍ରାଏଟା ଅଛି, ଡାଲ ଫ୍ରାଏଟା ଆସିବ।
ପୁରା ଦେଖ, ଝୋଳ ମରିଗଲି।
ହଁ, ତମେ ଦେଖ, ଦେଖି ଦେଖି କର।
ଡଙ୍କିରେ ଟେକେ, ଡଙ୍କିରେ ଟେକେ ଗଲା।
ଏବେ ଆମର ସରିଲା କାକୁଡ଼ି କଟା। ଏବେ କଟା ହବ ଆମର ଟମାଟର। ଦେଖନ୍ତୁ, ପୁରା କେମିତି ସଜାଇ ଥୁଆ ହେଇଛି କାକୁଡ଼ିଟା, ପୁରା ଲୋଭ ହେଇଯାଉଛି।
କହିଛନ୍ତି ଘାଣ୍ଟି ଘାଣ୍ଟିକା ଚିକେନ ଫିଟିଛି।
ପୁରା ସେପଟେ ଗୋଟେ ପିଲା ଆମର ଆଇଲାଠୁ ଘାଣ୍ଟୁଛି ଯେ କି ରୋଷେଇ ସେ ଭଗବାନ, ମୁଁ ଜାଣିଛି। ନାରାୟଣ ଭାଇନା ଶିଷ୍ୟ, ଏ ନାରାୟଣ ଭାଇନା ଶିଷ୍ୟର ପ୍ରଥମ ଦ୍ୱିତୀୟ ପୁଅ। ଆଇଲାଠୁ ପିଆଜରେ ଦେଇସାରିଲେ 1.5 ଲିଟର ପାଣି ସିଝିବା ପାଇଁ।
କିନ୍ତୁ ଚିକେନ ଟେଷ୍ଟ ଅଛି।
ସରିଲା। ସେତିକି କର। ସରିଗଲା, ଓହ୍ଲେଇ ହେଇଯାଇଛି। ଧନିଆ ପତ୍ର ପକେଇ ଲାଗିଯାଇଛି କେଡ଼େ ଜୋରେ। ଏବେ ସବୁ ରୋଷେଇ ସାରିକି ଏବେ ଯାଉଛୁ ଆମେ ଖାଇବାକୁ।
ବସ ବସ, ପପେଇ ବାଡ଼ିବେ କିଛି।
ଦେଖ, ଆମ ଦଳା ଦଳି ହେଉଛି ଲଙ୍କା। ବର୍ତ୍ତମାନ ଆମର ସାଲୁଟ ତିଆରି ହବ। ସାଲୁଟୁ ସାଲୁଟୁ ସାଲୁଟୁ।
ଧନିଆ ପତ୍ର କଣ?
ପନିର କୁତୁ କୁତୁ।
ଦେଖି ସେ ଇଏଟା ହଲାଇ ଚାପଟଟା।
ଏବେ ଆମ ଦହି ପଇଲା। Wow, beautiful. ଏବେ ଆମର ସବୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ସଜ ପିଆଜକୁ ଆଉ ଟମାଟୋ ଆଉ କାକୁଡ଼ିକି ବର୍ତ୍ତମାନ ଭଲ ଭାବରେ ମିଶେଇ ନେବା।
ସେଠି ଦେଖି ଦେଖି।
ସାଲୁଟୁ କଲେ ଦାଦା, ସାଲୁଟୁ।
ପପେଇ ଭାଇରାଲ।
ପିନାକୁ ପତ୍ର ପକେଇବାକୁ, ପତ୍ର ପକେଇ ସାରିଲଣି। ପତ୍ର, ଲେମ୍ବୁ, ଲଙ୍କା ବାଣ୍ଟି ସାରିଲଣି। ଲଙ୍କା ଗୋଟେ ଲେଖା ଦବ। ହଉ ଗଲା। ଭାତ ଲଗେଇଦେଲା ବାପିନା। ଏଟା ସାଲୁଟୁ, ଏଇଟା ଭାତ। ସେପଟେ ତରକାରୀ ଆମର ବାଣ୍ଟା ହେଉଛି ଆମର ଦନାରେ। ଦନା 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 ଠୋଲା। ସରି ସରି ଗାଇସ୍। ଏଟା ହଲା କାକୁଡ଼ି ଖାଇବାରେ ବ୍ୟସ୍ତ।
ପିଆଜ ଟିକେ ସରୁ ହେଇଥାନ୍ତା।
କାଟିଲନି। ଚିକେନ କଷା, ତାପରେ ଏଇଟା ହେଲା ଭାତ, ଡାଲି ଆଉ ସାଲାଡ଼, ଲଙ୍କା, ଲୁଣ, ଲେମ୍ବୁ। ହଲା, ଚିକେନ କେମିତି ହେଇଛି?
ପୁରା ଟେଷ୍ଟ।
ହଁ।
ପୁରା ନମ୍ବର ୱାନ୍।
କ'ଣ କହିବେ ଆଜ୍ଞା?
ପୁରା ନମ୍ବର ୱାନ୍ ହେଇଛି।
ହଉ, ରହିଲେ ଆଜ୍ଞା, ଜୟ ଜଗନ୍ନାଥ। ପୁଣି ଦେଖା ହବ ନୂଆ ବ୍ଲଗ୍ରେ। ରହୁଛି, ଗୁଡ୍ ନାଇଟ୍।